ଭଲସେ।
ହଁ।
ଶୁଭ ସକାଳ ସାଙ୍ଗମାନେ, ବାର୍ବି ବୁଗୁଲର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋତେ ତ ନିଦ ନିଦ ଲାଗୁଥିଲା, ତ ସେଥିପାଇଁ ମୁଁ ଟିକେ ସକାଳୁ ଉଠିକି ବୁଲି ଆସିଲି ଛାତ ଉପରେ, କାହିଁକିନା ଆଜି ଏତେ ଦିନ ଛୁଟି ପରେ ଫାଷ୍ଟ ଡେ ଡ୍ୟୁଟିକୁ ଯିବାର ଅଛି, ତ ସକାଳୁ ନିଶ୍ଚିତ ଉଠିବା ପାଇଁ ପଡ଼ିବ। ଏବେ ମୋର ଟିକେ ଖାତା କାମ ଅଛି, ତ ସେଇ କାମ ମୁଁ ଟିକେ ସାରିଦିଏ, ତାପରେ ବାକି କାମ ଆଡ଼କୁ ଅଗ୍ରସର ହେବା। ଏଇଠି ମୁଁ ଫାଷ୍ଟ ତେଲ ଗରମ କରିକି ଜିରା ପକାଇ ନେଇଛି। ତାପରେ ପିଆଜ, ଟମାଟୋ, ଆଳୁ ୟାକୁ ସବୁ ନେଇଯିବି, କାଟିକି ରଖିଦେଇଛି। ୟାକୁ ସବୁ ଭଲସେ ଭାଜିଦେବି। ତାପରେ ସୁଜି ଉପମା ତିଆରି କରିବି। ଆକ୍ଚୁଆଲି ମୁଁ କେବଳ ଏତିକି ଜିନିଷ ହିଁ ପକାଉଛି, ଅଧିକା କିଛି ପରିବା ପକାଇ ନାହିଁ। ଆକ୍ଚୁଆଲି ଆଜି ମହାଶୟ ଘରେ ରହିବେ ନାହିଁ, ତେଣୁ ବେଶୀ କିଛି ରୋଷେଇ କରିବାର ନାହିଁ। ତ ଉପମା କରିବା ଆଉ ମଟର ତରକାରୀଟା କରିଦେବା ଟିକେ। ତ ଦେଖାଯାଉ ମୋ ପୁଗୁ କେତେବେଳେ ଉଠୁଛି, ତାକୁ ନେଇକି କାମ କରିବା ପାଇଁ ପଡ଼ିବ। ମୋର ସୁଜି ଭଜା ପ୍ରାୟ ଥାଏ, ବାକି ଆଜି ନଥିଲା, ତ ତଥାପି ଆଜି ମୁଁ ସୁଜି ଭାଜିକି ରଖିଦେଇଛି। ତ ଏଇଟା ହେଇଗଲା ପରେ ମୁଁ ଫାଷ୍ଟ ପାଣି ଢାଳିଦିଏ। ବାସ୍, ପାଣି ଫୁଟିଗଲା ପରେ ସୁଜି ପକାଇକି ସେଇଟାକୁ ଟିକେ କିଛି ସମୟ ପାଇଁ ମୁଁ ଛାଡ଼ିଦିଏ ଯେ ସୁଜିଟା ଭଲସେ ସିଝିକି ଖୋଲିଯିବ। ତ ଉପମା ମୋର ରେଡ଼ି ହେଇଯିବ। ତ ପୁଗୁ ଉଠିଗଲାଣି, ପୁଗୁ କାମ ବି କରିବା ଚାଲନ୍ତୁ। କର ଭଲସେ। କଣ କଣ ହଉଛି? ବ୍ରସ୍ କରିବା, ଗାଧେଇବା ବହୁତ କଷ୍ଟ ନା? ଖାଇବାଟା ବି ବହୁତ କଷ୍ଟ। ଖାଲି ମୋବାଇଲ ଦେଖିବାଟା ସହଜ ନା? ଇ ଇ ଇ ଇ କର ଭଲସେ। ଇ ଇ, ଦାନ୍ତ ଯୋଡ଼ି ଦେ, ଯୋଡ଼ ମତେ ଦେ। ଥୁ କର, ଥୁ କର। ଅନା ଇ। ସବୁଦିନ ଇ କର କହିମି, ସିଏ ଦାନ୍ତଟା ମେଲେଇ ଦେ। ତୁ କଣ ଲିପଷ୍ଟିକ୍ ଲଗେଇବୁ କି? ଚୁଇଁ ଚୁଇଁ ଦାନ୍ତ। ଇ କର, ଯୋଡ଼ୁ। ଅନା ମତେ। ହୁଁ। ହେଲା? ଆ କର। ହୁଁ। ଯିବ ଯିବ ଯିବ, ବାହାର କରିଦେ, ବାହାର କର। ବ୍ରସଟା କଷ୍ଟେ ମଷ୍ଟେ ହେଇଯାଉଛି, କିନ୍ତୁ ଜିଭଟା ହଉନି ନା। ଜିଭଟା ବାହାର କର। ଭଲସେ ଦେଖା ଟିକେ। ଭଲସେ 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 ବାହାରକୁ ଖୋଲୁନୁ ଜିଭଟା। ସ୍କୁଲ ନ ଯାଇକି ବି ଯୋଉ ଛୁଆ ତ ସ୍କୁଲ ଯାଉଛନ୍ତି, ସକାଳୁ ଉଠିକି ବହୁତ ଟର୍ଚର ସହୁଛନ୍ତି। ମୋ ଲାଡଲିଟାର ସ୍କୁଲ ଯିବା ଷ୍ଟାର୍ଟ ହେଇନି, କିନ୍ତୁ ସିଏ ବି ଟର୍ଚର ସହୁଛି। କାହା ପାଇଁ ନା ମାମା ପାଇଁ, ନୁହେଁ କି? ତୁ ପିଇଦେଲୁ। ଏ ଛୁଆଟା ଏପର୍ଯ୍ୟନ୍ତ ଶିଖି ପାରିଲାନି, କେତେବେଳେ ପକଉଛି, କେତେବେଳେ ପିଇ ଦଉଛି, ତାକୁ ଏକ ପାଣି ଦେଇ ଦଉଛି, ନାଇଁ କି?
ସକାଳୁ ଉଠିକି ମମି କେତେ କଷ୍ଟ କରିବ ମୋ ଝିଅଟା, ନାଇଁ କି? ଭବିଷ୍ୟତ ଉଜ୍ଜଳ ହବ। ହାଇ କରିଦେ। Good morning. ତମେ ସବୁ ସ୍କୁଲ ଗଲଣି? ଖାଇବୁ ନା ଧନ? ହଉ ଧନ, ମୁଁ ଖୁଆଇଦେ। ନିଜେ ଖାଇବୁ?
ପୁଗୁର ଏଇଠି ସବୁ କିଛି ରେଡ଼ି ହେଇଛି, ବ୍ୟାଗ୍, ଡାଇପର, ତାର ୱାଇପ୍ସ ଆଉ ଟିଫିନ୍। ଦେଖନ୍ତୁ, ସେ ନିଜେ ନିଜେ ପୁରେଇ ଦେଉଛି। ଆଉ ତାର ଡ୍ରେସ୍ ପିନ୍ଧିବ, ଆଉ ବାକି ଦୁଇ ତିନିଟା ଡ୍ରେସ୍ ବି ନେଇକି ଯିବି। ତ ବ୍ୟାଗ୍ଟା ତାର, କିନ୍ତୁ ମୁଣ୍ଡେଇବି ମୁଁ ଆଉ।
ଯଦି ବର୍ଷା ହୁଏ, ରେନକୋଟ୍ ବି ଦରକାର, ନେବାକୁ ପଡ଼ିବ। ପୁଗୁ ସ୍କୁଲ ପାଇଁ ରେଡ଼ି। ସ୍କୁଲ କେମିତି ଯାଉନି ବିଚରା, କି ହଇରାଣ ହେଉଛି।
ପୁଗୁ, ତୁ ସ୍କୁଲ ପାଇଁ ରେଡ଼ି?
ପୁଗୁ ସ୍କୁଲ ଗଲା ବେଳକୁ ସବୁ ନିଜେ ପୁରେଇ ଦେଇଥିବ, ଦେଖିବ, ସବୁ ନିଜେ ପୁରେଇ ପୁରାଇକି ନେଇଯିବ। ଏଇଟା ଲାଷ୍ଟ ଇୟର ଏମର୍ଜେନ୍ସିରେ କିଣା ହେଇଥିଲା। ଚଳୁ, ଦେଖିବା କେତେ ବାଟ ଯାଉଛି। ପକା, ଚାବି ପକା।
ହଁ, ତୁ କୋଉଠି ଅଛୁ?
ଆଜି ମୁଁ ଆଉ ଗୋଟେ ସ୍କୁଟି, ଆକ୍ଚୁଆଲି ମୋ ସ୍କୁଟି ଟିକେ ନେଇଯାଇଛି।
ହୁଁ, ମୁଡ଼ିବୁ ତ ଚାଲିବ ଧୀରେ କିଣା, ଖାଲି ବ୍ୟାଟେରୀ ନା ଚାଲୁ। ହଁ, ଗେଟ୍ ମୁଁ ଦେଇଦେଇଛି ଯା। ହଁ, ସେଇଟା ଟିକେ ଇଏ ଅଛି।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସ୍କୁଲରୁ। ବର୍ଷା ହେଉଥିଲା, ଯାହା ହଉ ବର୍ଷା କମିଗଲା, ତ ପଳେଇ ଆସିଲୁ। ପୁଗୁ ଦିନ ସାରା ଯେହେତୁ ଟିକେ ଟାୟାର୍ଡ଼ ହେଇଯାଏ ସ୍କୁଲରେ, ତ ଆସିଲା ବେଳକୁ ସେ ସବୁବେଳେ ଶୋଇପଡ଼େ। ଦେଖନ୍ତୁ, ପୁଗୁ ମ୍ୟାଡ଼ାମ୍ ଏଠି ଶୋଇପଡ଼ିଛି ଆମର। ତ ମୁଁ ଚାଲିଲି, ଟିକେ ଫ୍ରେଶ୍ ହେଇଯିବା, ତାପରେ କ'ଣ କାମ କରିବା ଦେଖିବା। ଆଉ ମହାଶୟ ଯାଇ ଫେରି ନାହାନ୍ତି। ହଉ, ଚାଲିଲି। ତ ଫ୍ରେଶ୍ ହେଇଗଲି। ତାପରେ ଏବେ ଆସିଲା ବେଳେ ଆକ୍ଚୁଆଲି ପୁଗୁ ତ ଶୋଇପଡ଼ିଥିଲା, ତ ସେଥିପାଇଁ ମୁଁ ଭାବିଲି ଦୋକାନ ଚାଲିଯିବି, କାହିଁକିନା ପୁଗୁ ଚେଇଁଥିବ ମାନେ ଦୋକାନ ଯିବ ମାନେ ଥଣ୍ଡା ଦେ, ଏସା ଦେ, ତେସା ଦେ। ବର୍ଷା ଯେହେତୁ ହେଇଛି, ତ ସେଥିପାଇଁ ତାକୁ ଏସବୁ ଦେବା ଠିକ୍ ନୁହଁ। ତ ମୁଁ କିନ୍ତୁ ଭାବିଲି ମୁଁ ଟିକେ ନେଇଯିବି ଖାଇବା ପାଇଁ, ତ ମୁଁ ଟିକେ ନେଇ ଆସିଲି
ବର୍ଷା ପାଗକୁ ଟିକେ ଛଣାଛଣି ଖାଇଲେ ଭଲ ଲାଗେ। ନର୍ମାଲି ମୋତେ ଖାଇବାକୁ ଭଲ ଲାଗେନି, କିନ୍ତୁ ଆମର ଏଇଠି ପାଖ ଛକରେ ଆଉ କିଛି ଜିନିଷ ସେମିତି ପ୍ରାୟତଃ ମିଳେନି। ମୁଁ ଭାବିଲି ଟିକେ ନେଇଯିବି, ଖାଇଦେବି। ଆଉ ତ ମୁଁ ଖାଇଦିଏ। ଖାଇସାରିଲା ପରେ କ'ଣ କରିବି? ପୁବୁ ଯେହେତୁ ଶୋଇଛି, ମୁଁ ମୋର କ'ଣ କାମ କରିଦେବି, ମାନେ ମୋବାଇଲରେ ମୋର ଯାହା କିଛି କାମ ଅଛି ତ ସେସବୁ ଟିକେ ସାରିଦେବା, କାହିଁକିନା ସେ ଉଠିଲେ କେତେବେଳେ ମୋବାଇଲ ଦେଖିବ, କେତେବେଳେ ମୋତେ ବି କିଛି କରେଇ ଦେବନି। ମୁଁ ଯଦି ମୋବାଇଲ ନ ଦେଖିବି ତ ସେ ଦେଖିବନି, ଯଦି ମୁଁ ମୋବାଇଲ ଦେଖିବି ତାହେଲେ ସିଏ ପୁଣି କହିବ ମୋତେ ମୋବାଇଲ ଦେ। ତେଣୁ ସିଏ ଯେହେତୁ ଶୋଇଛି, ମୁଁ ଟିକେ କ'ଣ କାମ ସାରିଦେବା, ଫାଷ୍ଟ ଖାଇଦିଏ। ମୋର ଆସିଯାଇଛି ଏଇଟା ଆଳୁ କଷା ସହିତ ଗୁଲୁଗୁଲା। ମୋତେ ଗୁଲୁଗୁଲା ହିଁ ଭଲ ଲାଗେ। ଗୁଲୁଗୁଲା ଆଉ ଆଳୁଚପ ଖାଇ ନେବା ଆଗେ ଶୀଘ୍ର ଶୀଘ୍ର। ଯଦି କିଏ ଖାଇବାକୁ ଚାହୁଁଛନ୍ତି ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ, ନହେଲେ ସରିଯିବ। ଖାଇ ପିଇ ସାରିଲା ପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ହେଲା ଶୋଇପଡ଼ିବା, କିନ୍ତୁ ଶୋଇପାରିବିନି ଲାଗୁଛି। ଏଗୁଡ଼ା ଆପଣ ଦେଖିପାରୁଛନ୍ତି ତ, ମାନେ ସମସ୍ତଙ୍କ ଘରେ ନିଶ୍ଚିତ ଭାବରେ ଗୋଟେ ଚେୟାର ତ ଏମିତି ରହୁଥିବ ପ୍ୟାକ୍, ସେଇଟା ସଫା ଲୁଗା ହଉ କି ସଫା ନ ହେଇଥିବା ଲୁଗା ହଉ। ମୁଁ ଭାବୁଛି ମାନେ ଯେତେ ଜାଗା ରଖିଥିଲେ ବି, ହଁ ମୁଁ ଏଇଟାରେ ପକେଇବି, ମାନେ ଅପରିଷ୍କାର ଲୁଗା କି ଯାହା ବି ହେଲେ ବି ଚେୟାର ଉପରେ ତ ନିଶ୍ଚିତ ପଡ଼େ। ତ ଏସବୁ ସଫା ହେଇଯାଇଥିଲା, ଆଉ କାଲି ମୁଁ ନଥିଲି ଘରେ, ତ ସେଥିପାଇଁ ୟାକୁ ସବୁ ରଖାଯାଇନି। ତେଣୁ ଏଇ କାମ ଗୁଡ଼ିକ ଟିକେ ଫିନିଶ୍ କରିଦେବା, କାହିଁକିନା ପୁଗୁ ମ୍ୟାଡ଼ାମ୍ ଶୋଇଛନ୍ତି। ଫିନିଶ୍ କରିଲା ପରେ ମୁଁ ଟିକେ ମୋବାଇଲ ଦେଖିବି କ'ଣ ଆଉ। ତ ଚାଲିଲି, କାମରେ ଲାଗିଯାଏ ଶୀଘ୍ର ଶୀଘ୍ର।
ଏଠି ଆହୁରି ତାର ପ୍ୟାଣ୍ଟ ମାନେ ମୋତେ ହିଁ ଯାଇଛନ୍ତି କି ଶୀଘ୍ର ଶୀଘ୍ର ଆମକୁ ବି ନେଇକି ଭାଙ୍ଗି ଦିଅ। ଏସବୁ ଭଙ୍ଗା ଭଙ୍ଗି ହେଇଗଲା, ତାର ନେଇକି ପୂରେଇ ଦେବା।
ଛୋଟ ଛୋଟ ଡ୍ରେସ୍କୁ କେତେ ରଖିବୁ, ପୁରା ବିରକ୍ତ ଲାଗିଲାଣି। ଏଇ ଛୁଆଟା ଏବେ ଉଠିଲା, 8ଟା ବାଜିଲାଣି। ଇଏ କେତେବେଳେ ଶୋଇବ? ମୁଁ ଶୋଇବି ରାତିରେ, ମୁଁ ଆଉ ରାତିରେ ଶୋଇବି? ଇଏ 3ଟା ନ ବାଜିଲେ ଶୋଇବନି କି ମୋତେ ଶୋଇଦେବନି। ସବୁବେଳେ ଏମିତି ହଇରାଣ। ଏବେ ସ୍କୁଲ ଖୋଲିଗଲାଣି ଧନ, ଆଉ ଏମିତି କରି ହବନି। ଗେଲୁ କୋଉଠୁ ଏବେ ବି କାନ୍ଦୁଛି ଶୋଇବ ବୋଲି। ଆଉ ତିନିଥର ଉଠିକି ଶୋଇଲାଣି। ମିଛର ମିଛର ଖାଲି କହୁଛି ଶୋଇବ ନା। ନାକଟା ପୁରା ତ ଯାଇଛି ଖଣ୍ଡେ। ଆଉ ତୁ ଆଉ ସୁନ୍ଦର ଧନ ଅଛୁ? ଆଉ ସୁନ୍ଦର ଧନ ନାଉ ନା? ସୁନ୍ଦର ଅଛୁ? ହଁ, ସୁନ୍ଦର ଅଛି ସେ। ବୁଝ ଏଥର, ଉଠି ପଡ଼ିଲୁ ଏଥର। ହୁଁ, ଉଠିବୁ ନା? ଚାଲ ଖାଇଦେବୁ, ଚାଲ, ଭୋକ ଲାଗିଲାଣି। ଖାଲି ମିଛରେ କାନ୍ଦି କାନ୍ଦି ଶୋଇପଡ଼ୁଛି। ବର୍ଷା ହେଇଥିଲା, ଟିକେ ଶୋଇପଡ଼ିଛି, କିନ୍ତୁ ଗୁଳୁଗୁଳି ପ୍ରବଳ ହେଉଛି। ଟିକେ କ'ଣ ମୁଁ ଟିକେ କାମ କରିଦେଲା ବେଳକୁ ଖାଲି ବୋହି ଯାଉଛି। ଭଲ ଲାଗୁନି, ବିରକ୍ତ ଲାଗୁନି। ନା ନା, ମୁଁ ମୋବାଇଲ ଶୋଇକି ଉଠିଲି, ଖାଲି ମୋବାଇଲ ମୋବାଇଲ ମୋବାଇଲ। କାନ୍ଦୁଥିଲା, ଯେମିତି କହିଲେ ଆ ଗେଲ କରିବି, ସେଇଠି ଚାଲିଗଲା ନା। ଚାଲ କାର୍ଟୁନ। ଏ କାର୍ଟୁନଟା କ'ଣ ହଉଛି କିରେ? ଆରେ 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 ଆରେ, ଦେଖା ହଉଛି, ଦେଖା ହଉଛି ନା ତତେ? ଉତ୍ପାତ ହଉଛି। କାର୍ଟୁନ ଏଇଟା ପିନ୍ଧିକି କାର୍ଟୁନ ହେଇଯାଇଥିଲୁ। ହଁ, ଗେଲୁନୁ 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 ଗେଲୁନୁ। ଖାଇଦେବୁ ନା? ଖାଇଦେବୁ ନା? ମୁଁ ଖାଇବା ନେଇ ଆସେ, ଖାଇଦେଇକି ଶୋଇପଡ଼ିବା। ରାତି ହେଲାଣି ବା।
ଧନ, ତୁ ଟିକେ ଶୀଘ୍ର ଶୋଇପଡ଼ିବା। ତୁ ଏବେ କହୁଥିଲୁ ନା ନିଦ ଆଇଲାଣି, ନିଦ ଆଇଲାଣି ନା? ଆଉ ଫୁଲେଇ ଛଟିକି କ'ଣ କରୁଛୁ?
ଆକ୍ଚୁଆଲି ବ୍ୟସ୍ତତା ଭିତରେ ସବୁକିଛି ଜିନିଷ ଭିଡ଼ିଓ ରେକର୍ଡ଼ କରି ହେଉନି, ତ ଯେତିକି ପାରିଲି ସମ୍ଭବ ଆପଣମାନଙ୍କୁ ସେୟାର କଲି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ରହିଲି, ନମସ୍କାର।